ଅବକାରୀବିଭାଗ। କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକ ଆସେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗୋଡ଼ିସାହି ଅଞ୍ଚଳରେ। ଏହି ଅଞ୍ଚଳରେ ଏବେ ନିଶାଡ଼ିଆଙ୍କ ରାଜ ଚାଲିଥିବା ବେଳେ ପୋଲିସ ନିଦାବିଷ୍ଣୁ ସାଜିଛି। କିନ୍ତୁ ଆକ୍ସନ ମୁଡ୍ରେ ଏବେ ଅବକାରୀବିଭାଗ। ଗୋଡ଼ିସାହି ଫାଣ୍ଡି ପାଖରୁ ଦେଶୀ ମଦ ନେଇ ଯାଉଥିବା ଗୋଟିଏ ପିକଅପ୍ ଗାଡ଼ିକୁ ମାଡ଼ି ବସିଛନ୍ତି ଅବକାରୀବିଭାଗ। ଶୁକ୍ରବାର ବଢ଼ିଭୋର ସମୟରେ କଟକ ଏକ୍ସାଇଜର ମୋବାଇଲ ୟୁନିଟି ଗୋଡ଼ିସାହି ଫାଣ୍ଡି ପାଖରୁ ଦେଶୀ ମଦ ବୋଝେଇ ମହିନ୍ଦ୍ରା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। କଟକ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ତତ୍ତ୍ୱାବଧାନରେ ଓ ଆଇଆଇସି ସଞ୍ଜିତ ବରାଳଙ୍କ ନେତୃତ୍ୱରେ ଏକ ମୋବାଇଲ ୟୁନିଟି ଦେଶୀ ମଦ ଗାଡ଼ି ଯାଉଥିବା ସୂଚନା ପାଇ ଗୋଡ଼ିସାହି ଫାଣ୍ଡିଠାରୁ ଅଳ୍ପ ଦୂରରେ ଜଗି ରହିଥିଲେ। ଏହି ସମୟରେ ଆଠଗଡ଼ ପଟରୁ ଭୁବନେଶ୍ୱରକୁ OD 02 AR 5610 number pickup ଭ୍ୟାନ୍ଟି ଦ୍ରୁତ ଗତିରେ ଆସୁଥିଲା। ସନ୍ଦେହରେ ଏହି ଟିମ୍ ଗାଡ଼ିକୁ ରୋକିବା ପରେ ସେଥିରୁ 1400 ଲିଟର ଦେଶୀ ମଦ ଜବତ କରିଥିଲେ। ଏହାସହ ଗାଡ଼ିରେ ଥିବା ଆଠଗଡ଼ ଦହିସର ଗ୍ରାମର ସୂର୍ଯ୍ୟକାନ୍ତ ପାଢ଼ୀ ଓ ମେଘା ଗ୍ରାମର ବିଗିନି ସାହୁଙ୍କୁ ଗିରଫ କରିଥିଲା ଅବକାରୀବିଭାଗ। ଜବତ ହୋଇଥିବା ଦେଶୀ ମଦର ଆନୁମାନିକ ମୂଲ୍ୟ 9.5 ଲକ୍ଷ ହେବ ବୋଲି ଜଣାପଡ଼ିଛି। ମେଘାର ମନୋଜ ସାହୁ ନାମକ ବ୍ୟବସାୟୀଙ୍କ ମଦ ନେଇ ଭୁବନେଶ୍ୱରକୁ ଯାଉଥିଲେ ବୋଲି ପୋଲିସ ପଚରାଉଚରା କରିବା ବେଳେ ସ୍ୱୀକାର କରିଥିବାର ଆଇଆଇସି ସଞ୍ଜିତ ବରାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଭୋର 4ଟା ବେଳେ ଆମେ ବାରଙ୍ଗ PS ଅଣ୍ଡରରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଗୋଟେ ମଦ ବୋଝେଇ ପିକଅପ୍କୁ ଆମେ ଗୋଡ଼ିସାହି ବ୍ରିଜ୍ ପାଖରେ ଆମେ ଆଜି ଡିଟେନ୍ କଲୁ। ସେଇ ସମ୍ବନ୍ଧରେ ଆମେ 2 ଜଣ ଆସାମୀକୁ ଆରେଷ୍ଟ କରିଛୁ। ଗୋଟେ ହେଲେ Suryakant Padhi, village of Dahisara, PS Athagarh, ଏବଂ ଅନ୍ୟ ଜଣେ ହେଲେ ବିଗିନି ସାହୁ, ମେଘାର, PS Athagarh. ଏବଂ ସେଇ ମଦ ବୋଝେଇ ଗାଡ଼ିରେ ପାଖାପାଖି 1400 ଲିଟର ଆଇଡି ଲିକର ଆମେ ସିଜ୍ କରିଛୁ, ଯାହାକି ଆଠଗଡ଼ର କୋରଗାଁରୁ ଭୁବନେଶ୍ୱର ପଟିଆକୁ ଯାଉଥିଲା। ଏଇ ସିଜ୍ ପ୍ରପର୍ଟିର ଆନୁମାନିକ ମୂଲ୍ୟ ପ୍ରାୟ 9.5 ଲକ୍ଷ ହେବ। ଆଉ ଆସାମୀମାନଙ୍କୁ ଜେରା କରିବାରେ ସେମାନେ କହିଲେ ମେଘାର ଜଣେ ମନୋଜ ସାହୁ, ସନ୍ ଅଫ୍ ଶରତ ସାହୁ, ଏଇଟା ତାଙ୍କର ମଦ। ଆଉ ଏହା ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ଏବଂ ଅନରେବୁଲ କଲେକ୍ଟର ଶ୍ରୀ ଭବାନୀ ଶଙ୍କର ଚୟନୀଙ୍କ ନିର୍ଦ୍ଦେଶ କ୍ରମେ କଟକ ଅବକାରୀ ଅଧୀକ୍ଷକ ଶ୍ରୀ ଦେବାଶିଷ ପଟେଲଙ୍କ ତତ୍ତ୍ୱାବଧାନରେ ଚଢ଼ଉଟା ହେଇଥିଲା।